ବାଙ୍କି ବ୍ଲକ ଶିମିଳିପୁର ସିଦ୍ଧେଶ୍ୱର ନାଟ୍ୟ ସଂସଦ ଆନୁକୂଲ୍ୟରେ କାର୍ତ୍ତିକ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସେହିପରି ସିନେ କଳାକାର ଅମ୍ଳାନ ଦାସ ଓ ବାଙ୍କି ସମବାୟ ସମିତିର ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଶିମିଳିପୁର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କ ଆଜ୍ଞାମାଳ ଅଣାଯାଇ ମଞ୍ଚରେ ସ୍ଥାପନ କରାଯିବା ସହିତ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଦର୍ଶ ଶିକ୍ଷୟିତ୍ରୀ ଶୈଳବାଳା ମିଶ୍ର ଓ ଆଦର୍ଶ ସାମ୍ବାଦିକ ଶିବପ୍ରସାଦ ସାହୁଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଦୁଃଖୀ ଲୋକମାନଙ୍କୁ କମଳ ବଣ୍ଟନ ଅତିଥିମାନଙ୍କ ଦ୍ୱାରା କରାଯାଇଛି। ମହୋତ୍ସବ କମିଟିର ଉପଦେଷ୍ଟା ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ।
ସିଦ୍ଧେଶ୍ୱର ନାଟ୍ୟ ସଂସଦ ତରଫରୁ ଆଜି ଆୟୋଜିତ କରାଯାଉଥିବା କାର୍ତ୍ତିକ ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ତାଙ୍କର ଏ ଅଞ୍ଚଳର ସାଂସ୍କୃତିକ ପରିବେଶକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିନ୍ତ ଭାବେ ତାକୁ ସାଧୁବାଦ ଜଣାଇବା ସହିତ ଆଜି ମୁଖ୍ୟ ଅତିଥି ଭାବେ ଆମ ସହିତ ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ଅମ୍ଳାନ ଦାସ ମଧ୍ୟ ଉପସ୍ଥିତ ରହି ଏ ଅନୁଷ୍ଠାନକୁ ଅଧିକା ଉତ୍ସାହିତ କରି ଅଧିକାରୁ ଅଧିକା ଯୁବକମାନେ ସଂସ୍କୃତି ସମ୍ପନ୍ନ ଏ ମାଟିକୁ ଆହୁରି ଆଗକୁ ନେବା ପାଇଁ ତାଙ୍କର ଗୋଟେ ଯେଉଁ ଅବଦାନ ରହିଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ବାଙ୍କିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଜି ନିବେଦନ କରିବାକୁ ଚାହେଁ, ଆମର ଏ ପବିତ୍ର ମାଟି ପ୍ରତି ଗୋଟେ ପ୍ରତିବଦ୍ଧତା ରହିଛି। ସମସ୍ତଙ୍କ ଭିତରେ ନିଜ ପରିବାର ପାଇଁ ଯେମିତି ପ୍ରତିବଦ୍ଧତା ରହିଛି, ଯେମିତି ଦାୟିତ୍ୱ ରହିଛି, ନିଜ ଅଞ୍ଚଳ ପାଇଁ, ନିଜ ମାଟି ପାଇଁ ମଧ୍ୟ ରହିବାର ଆବଶ୍ୟକତା ରହିଛି।
ସିଦ୍ଧେଶ୍ୱର ନାଟ୍ୟ ସଂସଦ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏକ ନାଟକ ମହୋତ୍ସବ, ମୁକ୍ତମଞ୍ଚ ନାଟକ ମହୋତ୍ସବ ଆୟୋଜିତ କରିଛନ୍ତି। ତାର ଆଜି ଉଦଯାପନୀ ଦିବସ ଥିଲା। ନିଶ୍ଚିତ ଭାବରେ ଓଡ଼ିଶାର କଳା ସଂସ୍କୃତି କଥା କହିଲେ ସାରା ଭାରତବର୍ଷ ଜାଣେ। 12 ମାସରେ 13 ଜାତ ଓଡ଼ିଶା ମାଟିର ହେଉଛି କଳା ସଂସ୍କୃତିର କଥା। ଆଜି ସିଦ୍ଧେଶ୍ୱର ନାଟ୍ୟ ସଂସଦ ଧୁମଧାମ ସହିତ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି। ଆମ ପାଖରେ ଉଦୀୟମାନ ଯୁବ ନେତା, ବିଜୁ ଜନତା ଦଳର ଯୁବ ସଭାପତି, ରାଜ୍ୟର ସମ୍ମାନୀୟ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ଅମ୍ଳାନ ଦାସ ଆମ ସହିତ ଥିଲେ। ଓଡ଼ିଶାର କଳା ସଂସ୍କୃତି ବାବଦରେ ଲୋକମାନଙ୍କ ସହିତ ଆଲୋଚନା କରାଗଲା। ଏ କାର୍ଯ୍ୟକ୍ରମ କିଭଳି ଦୀର୍ଘ ଦିନ ଧରି ଚାଲି ରହିବ, ସମସ୍ତଙ୍କ ସହିତ ସେ ସମ୍ପର୍କରେ ଦୁଇ ପଦ ବକ୍ତବ୍ୟ ରଖିଲେ। ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଏ କାର୍ତ୍ତିକ ମହୋତ୍ସବ ଦୀର୍ଘ ଦିନ ଧରି ଚାଲି ରହିବ ଅଞ୍ଚଳ।
କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।